କିଛି ସ୍ୱପ୍ନ ଏମିତି ଥାଏ ଯାହା କେବଳ ଚିନ୍ତା ଭାବେ ଆସିଯାଏ ଏବଂ ସେଗୁଡ଼ିକୁ ଆମେ ସହଜରେ ଭୁଲିଯାଉ। କିନ୍ତୁ କିଛି ସ୍ୱପ୍ନ ଏମିତି ମଧ୍ୟ ଥାଏ ଯେ ଆମେ ସେ ସ୍ୱପ୍ନରେ ଏମିତି ଭାବେ ବୁଡ଼ିଯାଉ, ଆମକୁ ସେଥିରୁ ବାହାରିବା ମୁସ୍କିଲ ହେଇଯାଏ। ଏହି କଥା ଛତିଶଗଡ଼ର କୋଣ୍ଡାଗାଁ ଜିଲ୍ଲାର ସୁନିତା ନାଁର ଜଣେ ଝିଅ ମୋତେ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏ ଘଟଣା ମୁଁ ପଢ଼ିଲି, ତାହାର ଗଭୀରତା ଏବଂ ରହସ୍ୟ ମୋତେ ଅନ୍ତରରୁ ଛୁଇଁଗଲା। ମୁଁ ଭାବିଲି ଆପଣମାନଙ୍କ ସହ ମଧ୍ୟ ସେୟାର କରିବା ଉଚିତ। ହୁଏତ ଆପଣଙ୍କ ମଧ୍ୟରୁ କିଏ ଏହା ସହ ବାସ୍ତବିକ ଭାବେ ସଂଯୋଗ ଅନୁଭବ କରିପାରିବେ। ଏହି ଗଳ୍ପ ଏକ ସାଧାରଣ ସ୍ୱପ୍ନ ନୁହେଁ, ବରଂ ଏହା କୌଣସି ଚେତାବନୀ ମଧ୍ୟ ହୋଇପାରେ। ଏହି କଥା ଜଣେ ମହିଳାଙ୍କ ବିଷୟରେ, ଯିଏ ଏକ ପରିବାର ସହ ସମ୍ପୃକ୍ତ ଥିଲେ। ସେ ସୁନିତାଙ୍କର ଦୂରର ଆତ୍ମୀୟ, ତାଙ୍କର ବଡ଼ମା ଥିଲେ। ଦିନେ ସନ୍ଧ୍ୟାବେଳେ ସୁନିତା ଶୁଣିଲେ ଯେ ତାଙ୍କର ସେହି ବଡ଼ମା ଏ ଦୁନିଆରୁ ଚାଲି ଯାଇଛନ୍ତି। ଏହି ସମ୍ବାଦ ଶୁଣିବା ସାଙ୍ଗେ ସାଙ୍ଗେ ତାଙ୍କ ଦେହ ଶିହରି ଉଠିଲା। ତାଙ୍କ ମନ ଦୁଃଖ ଆଉ କୋହରେ ଭରିଗଲା। ଯେହେତୁ ମୃତ୍ୟୁ ରାତିରେ ଘଟିଥିଲା, ସେଥିପାଇଁ ପରମ୍ପରା ଅନୁଯାୟୀ ଅନ୍ତିମ ସଂସ୍କାର ପରବର୍ତ୍ତୀ ଦିନ ସକାଳେ ହେବାକୁ ଥିଲା। ସେ ପରିବାରର ଏବଂ ସେହି ଅଞ୍ଚଳର ଏକ ପ୍ରଥା ଅନୁସାରେ ଶବକୁ ଶ୍ମଶାନ ନେବା ପୂର୍ବରୁ ମଶାଣି ଯିବା ରାସ୍ତା କଡ଼ରେ ଗୋଟେ ପର୍ଟିକୁଲାର ଜାଗା, ଯାହା କେବଳ ସେହି ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ହିଁ ହେଇଥାଏ, ସେହି ଜାଗାରେ ପୁରୁଷମାନେ ଶବକୁ କାନ୍ଧରୁ ଓହ୍ଲେଇ ରଖିଦିଅନ୍ତି। ତାପରେ ଘରର ମହିଳା ଏବଂ ଆତ୍ମୀୟ ଆଉ ସାହିର ମହିଳାମାନେ ମର ଶରୀରରେ ହଳଦୀ ଲଗେଇ ସଜେଇ ଦିଅନ୍ତି। ସକାଳ ହେଲା, ଚାରିପାଖେ ଶୋକ ଓ ନୀରବତା। ଶତାଧିକ ଲୋକ ଅନ୍ତିମ ଦର୍ଶନ ପାଇଁ ଆସିଥିଲେ। ମହିଳାମାନେ ବାହୁନି ବାହୁନି କାନ୍ଦୁଥିଲେ। ହଳଦୀର ଥାଳି ନେଇ ମହିଳାମାନେ ଶରୀର ଉପରେ ହଳଦୀ ଲଗାଇବାକୁ ଆରମ୍ଭ କଲେ। ତେବେ ଅପେକ୍ଷା ଅତିକ୍ରମ କରି ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଯେତେବେଳେ ଜଣେ ମହିଳା ମର ଶରୀର ଉପରେ ହଳଦୀ ଲଗାଇଲେ, ଶରୀର କମ୍ପି ଉଠିଲା। ସମସ୍ତେ ଅବାକ ହେଇଗଲେ। କିଏ ଭାବିଲା ଏହା କୌଣସି ଭ୍ରମ, କିନ୍ତୁ ପରେ ମୃତ ମହିଳା ଆଖି ଖୋଲିଦେଲେ। ସମୟ କିଛି କ୍ଷଣ ପାଇଁ ଯେମିତି ସେଇଠି ରହିଗଲା। ଚିତ୍କାର ଶୁଭିଲା। କିଛି ମହିଳା ଡରରେ ପଛକୁ ହଟିଗଲେ। ପୁରୁଷମାନେ ଚିତ୍କାର ଶୁଣି ସେ ଜାଗାକୁ ଆସିଗଲେ। ଆସିକି ଦେଖିଲେ ମୃତ ମହିଳା ସଚେତନ ଅବସ୍ଥାରେ ଅଛନ୍ତି। ଉକ୍ତ ମହିଳା କହିଲେ, ମୁଁ ଗଭୀର ନିଦରେ ଶୋଇଥିଲି, କିନ୍ତୁ ମୋତେ କେହି ଜଣେ ଉଠେଇଲା। କିଛି ଶବ୍ଦ ଶୁଭୁଥିଲା। ଗ୍ରାମର ବୃଦ୍ଧମାନେ ଏହାକୁ ଚମତ୍କାର କହିଲେ। କିଏ କହିଲା ତାଙ୍କର ସମୟ ଆସିନଥିଲା। ଏହି ଅନୁଭବ ସମସ୍ତଙ୍କୁ ଗଭୀର ଭାବରେ ପ୍ରଭାବିତ କଲା। କିଛି ଲୋକ ବିଶ୍ୱାସ କରନ୍ତି ଯେ ମୃତ୍ୟୁ ପରେ ଫେରି ଆସିପାରିବା ସମ୍ଭବ, ଯଦି ଆତ୍ମା ଓ ଶରୀର ମଧ୍ୟରେ ସଂଯୋଗ ଚିରସ୍ଥାୟୀ ଭାବେ ବିଚ୍ଛିନ୍ନ ହୋଇନଥାଏ। ବିଜ୍ଞାନ ଏହାକୁ କ୍ଲିନିକାଲ ଡେଥ୍ ବୋଲି କହିଥିବା ବେଳେ ଗ୍ରାମ ଓ ପାରମ୍ପରିକ ଧାରଣାରେ ଏହା ଏକ ଦିବ୍ୟ ଚମତ୍କାର ଭାବେ ମାନି ନିଆଯାଏ। କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କ ସହିତ ବି କିଛି ଏମିତି ଘଟଣା ଘଟିଥାଏ, ତାହେଲେ ମୋ ସହିତ ସେୟାର କରନ୍ତୁ, ମୁଁ ଉପସ୍ଥାପନା କରିବି। ଧନ୍ୟବାଦ।